ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ବାସ୍ତୁବାଣୀ ଓଡ଼ିଆ ଚ୍ୟାନେଲକୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆମ ହାତରେ ଯେଉଁ ପାଞ୍ଚଟି ଆଙ୍ଗୁଳି ବା ଆଙ୍ଗୁଠି ଅଛି, ପ୍ରତ୍ୟେକ ଆଙ୍ଗୁଠିର କାମ ଭିନ୍ନ ଭିନ୍ନ ସମୟରେ ଏହାର ବ୍ୟବହାର କରାଯାଇଥାଏ। ତେବେ ଏହି ଯେଉଁ ପାଞ୍ଚଟି ଆଙ୍ଗୁଠି ଅଛି, ଏହାର ନାମକରଣ ମଧ୍ୟ ଭିନ୍ନ ଭିନ୍ନ। ଏହାର ଇଂଲିଶ ନାମ ଏବଂ ଓଡ଼ିଆ ନାମ ବିଷୟରେ ଆସନ୍ତୁ ଏହି ଅଧ୍ୟାୟରେ ଆଲୋଚନା କରିବା, ଜାଣିବା ଆଙ୍ଗୁଠି ଗୁଡ଼ିକର ଇଂଲିଶ ନାମ ଏବଂ ଓଡ଼ିଆ ନାମ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ କହି ରଖିବି କି ଦର୍ଶକ ବନ୍ଧୁ, ଯଦି ଆପଣ ଏପର୍ଯ୍ୟନ୍ତ ବି ଚ୍ୟାନେଲଟିକୁ ମୋର ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଫଳରେ ମୁଁ ଅପଲୋଡ଼ କରୁଥିବା ସମସ୍ତ ଶିକ୍ଷଣୀୟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ ଏବଂ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଦର୍ଶକ ବନ୍ଧୁ, ଆଙ୍ଗୁଠି ମଧ୍ୟରେ ସବୁଠାରୁ ମୋଟା ଆଙ୍ଗୁଳି ବା ଆଙ୍ଗୁଠିକୁ ଓଡ଼ିଆରେ ବୃଦ୍ଧାଙ୍ଗୁଳି ବା ବୁଢ଼ା ଆଙ୍ଗୁଠି ବୋଲି କୁହାଯାଇଥାଏ। ଏ ସମସ୍ତଙ୍କ ଠାରୁ ମୋଟା ଆଙ୍ଗୁଠି, ଯାହାର ଇଂଲିଶ ନାମ ଅଟେ ଥମ୍ ବୋଲି କୁହାଯାଏ, THUMB। ବୁଢ଼ା ଆଙ୍ଗୁଠି ପାଖରେ ଯେଉଁ ଆଙ୍ଗୁଠି ଅଛି, ତାହାକୁ ବିଶି ଆଙ୍ଗୁଳି ଅଥବା ବିଷ ଆଙ୍ଗୁଳି କିମ୍ବା ତର୍ଜନୀ ଆଙ୍ଗୁଳି ବୋଲି କୁହାଯାଏ, ଯାହାର ଇଂଲିଶ ନାମ ଅଟେ ଇଣ୍ଡେକ୍ସ ଫିଙ୍ଗର ବା ଫୋର୍ ଫିଙ୍ଗର ବୋଲି କୁହାଯାଏ, ଯାହାକୁ ସ୍କ୍ରିନରେ ମଧ୍ୟ ଆପଣ ଦେଖିପାରିବେ। ଏବେ ଆସନ୍ତୁ ଜାଣିବା ଏହି ବିଶି ଆଙ୍ଗୁଳି ବା ତର୍ଜନୀ ଆଙ୍ଗୁଳି ପାଖରେ ଥିବା ଆଙ୍ଗୁଳିକୁ ଓଡ଼ିଆରେ କୁହାଯାଏ ମଝି ଆଙ୍ଗୁଳି ବା ମଧ୍ୟମା ଆଙ୍ଗୁଠି ବୋଲି କୁହାଯାଇଥାଏ, ଯାହାର ଇଂରାଜୀ ନାମ ମିଡ଼ିଲ୍ ଫିଙ୍ଗର ବୋଲି କୁହାଯାଇଥାଏ। ମିଡ଼ିଲ୍ ଫିଙ୍ଗର, ଯାହାର ଓଡ଼ିଆ ନାମ ହେଉଛି ମଝି ଆଙ୍ଗୁଠି ବା ମଧ୍ୟମା ଆଙ୍ଗୁଠି। ଏ ମଧ୍ୟମା ଆଙ୍ଗୁଠି ପାଖରେ ଥିବା ଆଙ୍ଗୁଳିକୁ ଓଡ଼ିଆରେ କୁହାଯାଏ ଅନାମିକା ଆଙ୍ଗୁଠି, ଯାହାର ଇଂଲିଶ ନାମ ଅଟେ ରିଙ୍ଗ ଫିଙ୍ଗର। ଓଡ଼ିଆରେ କୁହାଯାଏ ଅନାମିକା ଆଙ୍ଗୁଠି, ତାକୁ ଇଂଲିଶରେ କୁହାଯାଏ ରିଙ୍ଗ ଫିଙ୍ଗର। ଏବେ ଆସନ୍ତୁ ଜାଣିବା ଅନାମିକା ଆଙ୍ଗୁଠି ପାଖରେ ଥିବା ଯେଉଁ ସରୁ ଆଙ୍ଗୁଠି, ଛୋଟ ଆଙ୍ଗୁଠି, ତାକୁ କୁହାଯାଏ କାଣି ଆଙ୍ଗୁଠି ବା କନିଷ୍ଠ ଆଙ୍ଗୁଳି ବା କନିଷ୍ଠ ଆଙ୍ଗୁଠି। ତାକୁ ଇଂଲିଶରେ କୁହାଯାଏ ଲିଟିଲ୍ ଫିଙ୍ଗର ବା ପିଙ୍କି ଫିଙ୍ଗର। ଏବେ ଦର୍ଶକ ବନ୍ଧୁ ଜାଣିଲେ ପାଞ୍ଚଟି ଆଙ୍ଗୁଠିର ଇଂଲିଶ ନାମ ଏବଂ ଓଡ଼ିଆ ନାମ ସମ୍ପର୍କରେ। ଯଦି ଏହି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଲାଗିଥାଏ, ତେବେ ନିଶ୍ଚୟ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଆପଣଙ୍କର ସମ୍ପର୍କୀୟମାନଙ୍କୁ ଭିଡ଼ିଓଟିକୁ ବହୁଳ ଭାବରେ ସେୟାର କରିବେ। ରହୁଛି, ଧନ୍ୟବାଦ, ନମସ୍କାର।